ଦିନକୁ ଦିନ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିବାରେ ଲାଗିଛି, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତେଣୁ ଲୋକମାନେ ଏପରି ପରିସ୍ଥିତିରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଛାଡ଼ି ଏବେ ସୁସ୍ଥ ଖାଦ୍ୟ ଆଡ଼କୁ ମୁହାଁଇଛନ୍ତି। ଅନେକ ପ୍ରୋଟିନ୍ଯୁକ୍ତ ଖାଦ୍ୟକୁ ଲୋକମାନେ ସେମାନଙ୍କ ଖାଦ୍ୟର ଲିଷ୍ଟରେ ଆଡ୍ କରୁଛନ୍ତି। ସେହିସବୁ ମଧ୍ୟରୁ ମଖାନା ଅନ୍ୟତମ, ଯାହାକୁ ସୁପରଫୁଡ୍ ଭାବେ ବିବେଚନା କରାଯାଏ, ଯାହାକୁ ପୁଷ୍ଟିକର ଭଣ୍ଡାର ମଧ୍ୟ କୁହାଯାଏ। ମଖାନାରେ ପ୍ରୋଟିନ୍, ଫାଇବର, କ୍ୟାଲସିୟମ ଏବଂ ଖଣିଜ ପଦାର୍ଥଠାରୁ ଆରମ୍ଭ କରି ଅନେକ ଆବଶ୍ୟକୀୟ ପୁଷ୍ଟିକର ତତ୍ତ୍ୱ ରହିଛି, ଯାହା କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ। ସାଧାରଣତଃ ଲୋକମାନେ ଉପବାସ ଏବଂ ପର୍ବପର୍ବାଣୀ ସମୟରେ ମଖାନା ଖାଇଥାନ୍ତି, କିନ୍ତୁ ଆପଣ ଏହାକୁ ଆପଣଙ୍କର ନିୟମିତ ଖାଦ୍ୟରେ ମଧ୍ୟ ସାମିଲ କରିପାରିବେ, ଯାହା ସୁସ୍ଥ ଶରୀର ପାଇଁ ବେଷ୍ଟ ହୋଇଥାଏ। ମଖାନା ଯେତିକି ସ୍ୱାଦିଷ୍ଟ, ସେତିକି ମଧ୍ୟ ଶରୀର ପାଇଁ ଲାଭଦାୟକ। ଏହା ବ୍ୟତୀତ ମଖାନାରେ protein, fibre, magnesium, potassium, carbohydrate, phosphorus ଏବଂ ଆଇରନ୍ ରହିଥାଏ। କ୍ଷୀରରେ vitamin D, calcium, vitamin B12, riboflavin ଥାଏ। ଯଦି ଆପଣ ଏହି ଦୁଇଟି ଜିନିଷକୁ ମିଶାଇ ଖାଆନ୍ତି, ତେବେ ଏହା ଶରୀରକୁ ଦୁଇଗୁଣିତ ଫାଇଦା ଦେବ। ଆସନ୍ତୁ ଜାଣିବା ଏ ବିଷୟରେ। କ୍ଷୀରରେ ଭିଜା ମଖାନା ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ହାଡ଼ ଦୁର୍ବଳ ଥିଲେ ମଖାନାରେ କ୍ଷୀର ପକାଇ ଖାଆନ୍ତୁ, ଯାହା ହାଡ଼କୁ ମଜବୁତ କରିଥାଏ। ମଖାନା ଏବଂ କ୍ଷୀରରେ ଥିବା ପ୍ରୋଟିନ୍ ଏବଂ କ୍ୟାଲସିୟମ ହାଡ଼ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। କେବଳ ଏତିକି ନୁହେଁ, ଦୁର୍ବଳ ଅନୁଭବ କରୁଥିବା ଲୋକ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବେଷ୍ଟ ହୋଇଥାଏ। ମଖାନା ଏବଂ କ୍ଷୀରରେ ଥିବା ହାଇପୋଗ୍ଲାଇସେମିକ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଭାବଶାଳୀ ହୋଇଥାଏ। ଏହା ତ୍ୱଚାର ଚମକକୁ ବଢ଼ାଇବାରେ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଥାଏ।